ତ ଭାଇ, ଲାଷ୍ଟ ଭିଡ଼ିଓ ତ ଦେଖିଥିବ। ତ ବର୍ତ୍ତମାନ ଆମେ ଅଛୁ ଏବେ ଜୁନାଗଡ଼ରେ। ବର୍ତ୍ତମାନ ଗାଡ଼ି ଲାଗିଯାଇଛେ ଟ୍ରେନ୍। ଏବେ ଯିମା ଆମେ ରାୟପୁର। ଜୁନାଗଡ଼ରୁ ରାତିରେ 1 ବଜେ ଟ୍ରେନ୍ ଛାଡ଼ୁଛି ଆର୍ ନେକ୍ସଟ ଡେ ସକାଳର 10 ବଜେ ରାୟପୁରକେ ପହଞ୍ଚୁଛେ ବୁଆ।
ଏଟା ଆମେ ଗଜାମୁଗ ବାହାର କରୁଛୁ।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନାଇନି ଷ୍ଟେସନ, ଯେନ୍ଟାକି ପ୍ରୟାଗରାଜରୁ ପାଖାପାଖି 7-8 କିଲୋମିଟର ପୂର୍ବ ଷ୍ଟେସନ।
ପ୍ରୟାଗରାଜ ପହଞ୍ଚିଗଲୁ ଆରୁ।
ଏଇଟା ହେଲା ଆମର ମହାଶୟ, ଆମର ଗୁମସ୍ତା, ଯେ କି ନି କରି ସବୁ ପୂଜା ପାଠ ସବୁ ତାକର ଦାୟିତ୍ୱ କରବେ।
Sarnath Express platform number.
ଏଇଟା ନାଇନି ଷ୍ଟେସନ ନଜାରା। ଭଲ୍ ଅଛେ, ଚଲବା, ବାକି ଟିକେ ହାଇ ଫାଇ ଟିକେ ବନାବାର କଥା। ଅଟୋ ଡ୍ରାଇଭର କହିବା ହିସାବରେ ଏଇଟା ଯମୁନା ନଦୀ ଆଉ ଏଇଟା ଗଙ୍ଗା ନଦୀ ବୋଲୁଛେ ବା। ଇ ବ୍ରିଜ୍ କେ ଦେଖଲା କେ ଇଣ୍ଡିଆ ବାହାରର ବ୍ରିଜ୍ ପୁରା ଲାଗଲା। ବ୍ରିଜ୍ ମସ୍ତ ବନା ହେଇଛେ। ବାକି ଖାଲି ବ୍ରିଜ୍ ଫ୍ରିଜ୍ ବୁଲି କରି ଆଜି ସକାଲେ ଆଜି ଆମର ପୂଜା ଅଛେ, ଯେନ୍ଟାକି ସଙ୍ଗମରେ ପୂଜା ହେବା ବୋଲିକରି କହୁଛନ୍ ଆମର ଗୁମସ୍ତା। ଏଇଟା ଇନି କରି ଏକା ସବୁ କିଛି କରସନ୍ ନା। ସଙ୍ଗମ ପାଖକେ ପହଞ୍ଚି ଯାଇଛୁ। ଆର୍ ଏନ ବାଲ ବୁଲି କଟାକୁଟି କରି ଇ ଲଗେ ପିଣ୍ଡ ଦିଆଯିବା। ପଡ଼ିଆ ଦେଖୁଥିବ, ଏଇଟା ହେଲା ମହାକୁମ୍ଭର ଯେନ୍ ଜାଗା। ଇ ଲଗେ ବି ପୁରା ବହୁତ ଲୋକ ଥିଲେ ପରେ ପାର୍କିଂ କାଜେ ଥିଲେ। ଆଗରୁ ଇନ ବାଲ କାଟିବାଟା ଅଧିକା ଟଙ୍କା ନଉଥିଲେ, କିନ୍ତୁ ଏବେ ମୋଦି ସରକାର କରିଦେଇଛେ ଯେ ଫିକ୍ସ 50 ଟଙ୍କା, ଜଣକେ 50 ଟଙ୍କା, ବାଲ ଦାଢ଼ି 50। ଯେନ୍ ହିସାବରେ ଭାରାଲ ଭାରାଲ ମାରୁଛେ ଯେ ମାଂସ ଖଣେ ଉଡ଼ିଗଲେ ବି ଜଣା ନାଇଁ। ତମେ ନିଜେ ଦେଖ, ଖୁରାର ଯେନ୍ ସ୍ପିଡ଼ରେ ବୁଲଉଛନ୍, ନିଜକେ ଦେଖିଲେ ଡର ଲାଗିଯା। ମାତ୍ର ହେତ୍କି ନେଇ କଟବାର୍ କେ ଖଣେ ଖଣେ ବାଜି ଯାଉଛେ, ବାକି ଠିକ୍ କରୁଛନ୍ ନା। ତ ଖୁବ୍ ଡର ଲାଗୁଥିଲା ଉଡ଼ିଯିବା କି ବୋଲିକରି ମାଂସ ଟିକେ। 20-30 ଲୋକେ ବସିକରି ଗୋଟେ ଲୋକ ଖାଲି ମନ୍ତ୍ର ପଢୁଛେ ଆର୍ ଏମାନେ ପାଲି ଧରୁଛନ୍, ନହେଲେ ସେଇ ହିସାବରେ ଏଇଟା କରୁଛନ୍। ଆଉ ନେକ୍ସଟ ଯିଏ ବି ଆସିବ ଟିକେ ସତର୍କ ହେଇକର। ପଇସା ଲୁଟବାଟା ମାନେ ପୁରା ଭୟଙ୍କର ହିସାବରେ ଲୁଟୁଛନ୍ ନାଇନ। ଫାଷ୍ଟ ଆଡ଼ର ଗୋଟେ ଲାଇନ୍ ଏଇଟା ସବୁ ଆମର ପାର୍ଟି ନା। ସିଆଡ଼େ ପୂଜା ଚାଲିଛେ ଆର୍ ଇ ଦୁଇ ଲୋକର ପେଟ ପୂଜା ଚାଲିଛେ ଆଉ।
श्वेतवाराहकल्पे भरतवर्षे आर्यावर्तांग भागीरथ्या पश्चिमी तीरे कालिंदी उत्तरे तीरे।
ବର୍ତ୍ତମାନ ପିଣ୍ଡ ଦିଆ ସରିଯାଇଛି। ଏବେ ଖାଲି ଯାଇକରି ଅସ୍ଥି ବିସର୍ଜନ କରବାଟା। ଏଟା ସେ ଗାଡ଼ି, ଯେନ୍ ଗାଡ଼ିରେ ଆସିଥିଲୁ ସେ ଗାଡ଼ିରେ ଏକା ଯାଉଛୁ। ଏତ୍କି ଲୋକ ଆମର ଗାଡ଼ି, ଆର୍ ଗୋଟେ ଗାଡ଼ି ବସିଛନ୍ ସେମାନେ ଆଠଟା। ଏବେ ସଙ୍ଗମ ପାଖେ ଯାଇକରି ଏକା ଆମର ଅସ୍ଥି ବିସର୍ଜନ କରାଯିବା। ଆଉ ପାଖେ ନା, ବେଶୀ ସେ ବେଶୀ 1 କିଲୋମିଟର ବି ନେଇ ହୁଏ।
କେନ୍ତିକେ ଯାଉଛ ଗୁରୁ? ଗଙ୍ଗା।
चलिए चलिए सब लोग, चलो भाई चलो। जय गंगा मैया की
ଜୟ।
जाइए सर। ए गंगाराम, काला रे, काला।
ଦେଖ ଦେଖ। ଏ ଫ୍ରଣ୍ଟ କ୍ୟାମେରା।
ଦେଖ। ତ୍ରିବେଣୀ ସଙ୍ଗମ। ଏଟା ଆମର ଗ୍ୟାଙ୍ଗ ସବୁ, ଆମର ପରିବାର। ଜୟ ଗଙ୍ଗା ମୈୟା କି
ଜୟ।
ଜୟ ମାତାଜୀ।
ଗଙ୍ଗା ଯମୁନା ସବୁ ମିଶିଛନ୍ ନା ଭାଇ।
खाना खाने नहीं करना।
पानी ज्यादा है। ପାନା ହଉଛି, ସେଟା ହଉଛି 3।
ଏଇଟା ଗୋଟେ ଆମର ଡଙ୍ଗା। तो खाली जगह लेके चलो। ଠେଲା ପେଲା, ବହୁତ ଭିଡ଼।
मैं गार्ड वाला हूँ।
ବହୁତ ଭିଡ଼, ବହୁତ ଭିଡ଼। ଗୋଟେ ଗୋଟେ କରି ଦେ, ଗୋଟେ ଗୋଟେ କରି ଗାଧି କରି ଆସିଲେ ଗୋଟେ ଗୋଟେ କରି ଯିମା ବସମା। କେନ ଗାଧଲୁ?
ଗଙ୍ଗା।
ଗଙ୍ଗା ନେ? ଗଙ୍ଗା ନେ ଗାଧଲୁ? ଆମେ କେନ୍ତିକେ ଯାଉଛୁ? ଅଯୋଧ୍ୟା ଯାଉଛୁ ନାଇଁ ବାବୁ?
ବର୍ତ୍ତମାନ ଆମେ ଏଇ ଟ୍ରେନରେ ଯିମୁ ଅଯୋଧ୍ୟା। ଅଯୋଧ୍ୟା ରହିକରି ତାପରେ ଆର୍ ଯିମା। ଆଉ ଜଷ୍ଟ ପହଞ୍ଚି ଯାଇଛୁ ଅଯୋଧ୍ୟା। ଅଯୋଧ୍ୟାର ଷ୍ଟେସନ ଗୋଟେ ବାକି ଖୁବ୍ ଭଲ ଲାଗଲା। ଇଣ୍ଡିଆରେ ଏନ୍ତା ଷ୍ଟେସନ ନାଇଁ ଥିବା, ପୁରା ମସ୍ତ ବନେଇଛନ୍ ବାକି।